ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବ୍ୟାସନଗର ପୌର ପରିଷଦ ଏବଂ ପଞ୍ଚାୟତ ସମିତିର ଆୟୋଜନରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଶିବିରରେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଯୋଗ ମଣିଷ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଔଷଧ। ପ୍ରତ୍ୟେକ ମଣିଷ ଯୋଗାଭ୍ୟାସ କରିବା ଦ୍ୱାରା ତାର ଶରୀର ସୁସ୍ଥ ରହିବା ସହିତ ମାନସିକ ସ୍ତରରେ ହେଉ ଅବା ସ୍ୱାସ୍ଥ୍ୟ ସ୍ତରରେ ହେଉ ଅଭିବୃଦ୍ଧି ହୋଇଥାଏ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ପାର୍ଟିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ବ୍ୟାସନଗର ସହର ଏବଂ ପଞ୍ଚାୟତ ସ୍ତରରୁ ଶତାଧିକ ମହିଳା, ପୁରୁଷ ଏବଂ ଯୁବକଙ୍କ ସମେତ ବ୍ୟାସନଗର ପୌର ପରିଷଦର ଅଧିକାରୀ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ଆନ୍ତର୍ଜାତୀୟ ଯୋଗ ଶିବିରଟି ସକାଳ 6 ଘଟିକାରୁ ଆରମ୍ଭ ହୋଇ 8 ଘଟିକାରେ ଶେଷ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆନ୍ତର୍ଜାତୀୟ ଯୋଗ ଶିବିର ଉପଲକ୍ଷେ, ଯୋଗ ଦିବସ ଉପଲକ୍ଷେ ଆଜି ବ୍ୟାସନଗର ଷ୍ଟାଡିୟମଠାରେ ଏହା ପାଳିତ ହୋଇଛି। ନିଜର ଶରୀରକୁ ସୁସ୍ଥ ରଖିବା ସହିତ ନିଜ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ନିହାତି ଆବଶ୍ୟକ ଏବଂ ଯେଉଁଭଳି ଭାବରେ କିଛି ବର୍ଷ ଧରି ଯୋଗ, ଯାହାକି ଆମର ପରମ୍ପରା, ଆମ ସଂସ୍କୃତି, ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯୋଗକୁ ଆପଣାଉଛନ୍ତି। ତେଣୁ ଏହି ଅବସରରେ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଆମେମାନେ ସମସ୍ତେ ନିଜ ଶରୀର ଏବଂ ନିଜ ମନର ଯତ୍ନ ନେବା ଦରକାର ଏବଂ ଯୋଗକୁ ନିଜର ଜୀବନଶୈଳୀରେ ସାମିଲ କରିବା ଦରକାର। ଏବଂ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ମୁଁ ବିଭୁ ରଞ୍ଜନ ପାଲ, ଆର୍ଟ ଅଫ୍ ଲିଭିଂ ଟିଚର ଅଛି। ପ୍ଲସ୍ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଲୋକଙ୍କର ଯେଉଁ ଆସ୍ଥା ବି ଧୀରେ ଧୀରେ ୟୋଗା ପ୍ରତି ଆସିଲାଣି, ବହୁତ ବଢ଼ିଆ ଲାଗୁଛି। ଆମେ ସବୁବେଳେ ମାନେ ମାନସିକ ଅଶାନ୍ତି ରୋଗରେ ଧୀରେ ଧୀରେ ପୋତି ହେଇକି ଯାଉଛୁ, ଆଉ ଏଇ ଟାଇମ୍ରେ ସେ କେବଳ ୟୋଗା ହିଁ ଯିଏ ଆମକୁ ଜୀବନ ଦେଇପାରିବ। ଆଉ ଲୋକ ଆଗ୍ରହ ବଢ଼ୁଛି। ଆଉ ଆମର ମିଡ଼ିଆ ଭାଇଙ୍କୁ ବି କହିବି କି ୟୋଗା ପ୍ରତି ଯେତେ ବି ସଚେତନତା ଆପଣ ମାଧ୍ୟମରେ ହେଇପାରିବ, ଆମେ ତାକୁ କରିବା। ସେଇଟା ହିଁ ଆମର ସାମାଜିକ ଉତ୍ତରଦାୟିତ୍ୱ, ଗୋଟେ ମୁଖ୍ୟ ଉତ୍ତରଦାୟିତ୍ୱ ମୁଁ କହିବି।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ବ୍ୟାସନଗର ମ୍ୟୁନିସିପାଲିଟି। ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଥିଲା। ତେଣୁ ଆଜିର ଦିନରେ 7ଟାରୁ 7:45 ଯୋଗ ଆମର ପ୍ରତି ବ୍ଲକ ମ୍ୟୁନିସିପାଲିଟି କରିବା ପାଇଁ, ସେ ଅନୁସାରେ ମ୍ୟୁନିସିପାଲିଟିରେ ଆମେ ଆୟୋଜନ କରିଥିଲୁ। ସେଥିରେ ମଧ୍ୟ ବ୍ଲକ ପ୍ରଶାସନ ଆମକୁ କହିଲେ ଆମେ ଏକାଠି କରିବା ପାଇଁ, ସେଥିପାଇଁ ଷ୍ଟାଡ଼ିୟମରେ ଏକାଠି କଲୁ।